ଅଭିଭୂତ ହୋଇଛନ୍ତି, ବିଭୋର ହେଇଛନ୍ତି। ଆପଣମାନେ ସମସ୍ତେ ସେ ନାଟକ ଦେଖିଛନ୍ତି। ତେବେ ନାଟକ ରଚନା କ୍ଷେତ୍ରରେ ଏବଂ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ସେ ଥିଲେ ସେଇଭଳି ଏକ ସମ୍ପୂର୍ଣ୍ଣ ଗୋଟେ ସମର୍ପିତ ବ୍ୟକ୍ତିତ୍ୱ, ନିଷ୍ଠା, ଆନ୍ତରିକତା, ଏକାଗ୍ରତା ଏକ ସମନ୍ୱିତ ବିଗ୍ରହ ସ୍ୱର୍ଗତ ଭଗବାନ ସାହୁ। ମୁଁ ଗୋଟିଏ କଥା କହିବି ଯେ ଚାଲିବା ହେଉଛି ମଣିଷର ଧର୍ମ। ଆମର ଭାରତୀୟ ସଂସ୍କୃତିରେ କୁହାହେଇଛି ଯେ ଚରୈବେତି ଚରୈବେତି, କୌଣସି ପରିସ୍ଥିତିରେ ମଧ୍ୟ ପଛକୁ ନ ଅନେଇବା ଏବଂ ଆଗକୁ ଦେଖିବା, ଆଗକୁ ବାଟ ଚାଲିବା ହେଉଛି ମଣିଷର ବଡ଼ ଧର୍ମ। ସତତ ଚାଲିବା ମଣିଷର ଜୀବନର ଏକ ଶୁଭଙ୍କର ବିଷୟ। ଯିଏ ବାଟ ଚାଲୁଛି, ଆଗକୁ ଆଗକୁ ବାଟ ଚାଲୁଛି, ତାର ଅଗ୍ରଗତି ନିଶ୍ଚିତ। ତେଣୁ ଜୀବନରେ ଯେତେ ବାଧା ବିଘ୍ନ ଆସୁ, ଯେତେ ପ୍ରକାର ଯାଚନା ଆସୁ, ଯେତେ ପ୍ରକାର ନିର୍ଯାତନା ଆସୁ, ଲାଞ୍ଛନା ଆସୁ, ତଥାପି ଆଗକୁ ବାଟ ଚାଲିବା ଏଇଟା ହେଉଛି ମଣିଷର ଧର୍ମ, ମଣିଷର ଏକ ବଡ଼ ଗୁଣ ବା ଏକ ବଡ଼ ବିଶେଷତ୍ୱ। ମୁଁ ଆପଣମାନଙ୍କୁ ଏଇ କଥାଟି କହିବାକୁ ବାରମ୍ବାର ମୋର ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେଉଛି ଯେ ଭାରତବର୍ଷର ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏ ଆଧୁନିକ ଭାରତବର୍ଷର ନିର୍ମାତା ବୋଲି ଯାହାକୁ କୁହାଯାଏ, ସେ ଗୋଟେ ତାଙ୍କର ଅଫିସରେ, ପ୍ରଧାନମନ୍ତ୍ରୀ ତାଙ୍କର ଦପ୍ତରରେ ଗୋଟିଏ ତାଙ୍କର ସାମ୍ନାରେ ରହିଥିଲା ରବର୍ଟ ଫ୍ରଷ୍ଟଙ୍କର ଗୋଟେ କବିତାର ଧାଡ଼ି। ଆପଣମାନେ ସେ କବିତାର ଧାଡ଼ି ଗୁଡ଼ିକ ଜାଣିଛନ୍ତି ଯେ "Woods are lovely, dark and deep, but I have promise to keep and miles to go before I sleep, and miles to go before I sleep." ଏଇ ଯୋଉ କଥାଟି ଅଛି ଯେ ରବର୍ଟ ଫ୍ରଷ୍ଟ ଯୋଉ କବିତାଟି ଲେଖିଛନ୍ତି, ଗଙ୍ଗାଧର ମେହେର ଯୋଉ ସମୟରେ ଜନ୍ମଗ୍ରହଣ କରିଥିଲେ, ରବର୍ଟ ଫ୍ରଷ୍ଟଙ୍କର ଜନ୍ମ ସେଇ କାଳରେ, ଏବଂ ଶତାଧିକ ବର୍ଷ ବିତି ଯାଇଥିଲେ ମଧ୍ୟ ଏ କବିତାର ପଦପଙ୍କ୍ତି ଏବେ ବି ମଣିଷମାନଙ୍କୁ ଆକୃଷ୍ଟ କରୁଛି। ସେ କବିତାର ମାନେ ହେଉଛି ଯେ ଅନ୍ଧାର ଯେତିକି, ତାକୁ ଅନୁବାଦ କରାହେଇଛି ଓଡ଼ିଆରେ, ଅନ୍ଧାର ଯେତିକି ଆଲୋକ ସେତିକି, ଏଇ ଯେ ଗହନ ବନ, ତଥାପି ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତାକୁ ଓଡ଼ିଆରେ ଅନୁବାଦ କରାଯାଇଛି ଯେ ପ୍ରକୃତରେ ଏଇ ଯୋଉ "I have promise to keep", A promise two keep କି ପ୍ରକାର ସଂକଳ୍ପ? ଯୋଉ ସଂକଳ୍ପ ସ୍ୱର୍ଗତ ଭଗବାନ ସାହୁ ନେଇଥିଲେ ଯେ ପ୍ରମିସ୍ ଟୁ କିପ୍, ଏଇଟା ହେଉଛି କମିଟମେଣ୍ଟ ଟୁ the society. ସଂକଳ୍ପ ହେବ ଏଇ ପ୍ରକାର ସଂକଳ୍ପ ଯେ ମୁଁ ସମାଜ ପାଇଁ, ଦେଶ ପାଇଁ ମୁଁ କିଛି କାର୍ଯ୍ୟ କରିବି, ନିଜ ପାଇଁ ନୁହେଁ, ନିଜର ପରିବାର ପାଇଁ ନୁହେଁ, ନିଜର ସମ୍ପତ୍ତି ଅର୍ଜନ କରିବା ପାଇଁ ନୁହେଁ। ଏଇ କଥାଟି ସେ କହୁଛନ୍ତି କି ନିଜର ପଦପଦବୀରେ ପ୍ରତିଷ୍ଠିତ ହେବା ପାଇଁ ଏ କଥା କୁହାହେଇଛି। ଯୋଉ ପ୍ରମିସର କଥା କୁହାଯାଇଛି, ସଂକଳ୍ପ ନେବାର କଥା, ସେ ସଂକଳ୍ପ ହେଉଛି ଯେ ନିଜ ପାଇଁ କେବଳ ନୁହେଁ କି ନିଜର ପରିବାର ପାଇଁ ନୁହେଁ, ସମାଜ ପାଇଁ, ଦେଶ ପାଇଁ ମୋତେ ସଂକଳ୍ପ ନେବାକୁ ପଡ଼ିବ। ଏବଂ "miles to go before I sleep", ଯେଉଁ ମାଇଲ୍ସ ଟୁ ଗୋର କଥା କୁହାଯାଉଛି, ଏଇଟା ହେଉଛି ଜୀବନର ଗୋଟେ ବାର୍ତ୍ତା ଦିଆଯାଉଛି। ଏବଂ ବିଫୋର I sleep, ମୃତ୍ୟୁ ପୂର୍ବରୁ, ମୁଦିବା ଆଗରୁ ଆଖି, ମୃତ୍ୟୁ ପୂର୍ବରୁ ମୋତେ ନିଶ୍ଚିତ ଭାବରେ ଏଭଳି କିଛି ବଡ଼ କର୍ମ କରିବାକୁ ପଡ଼ିବ। ତେଣୁ ଶ୍ରୀମା ବି ଗୋଟେ କଥା କହୁଛନ୍ତି ଯେ ଯୋଉ ମଣିଷର ଲକ୍ଷ୍ୟହୀନ ଜୀବନ, ସେ ଜୀବନ ଜୀବନ ନୁହେଁ। ଯୋଉ ମଣିଷ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତାର ନାହିଁ, ତାହେଲେ ସେ ଜୀବନର କିଛି ମାନେ ନାହିଁ। ତେଣୁ ଗୋଟେ ଲକ୍ଷ୍ୟ ନେଇ ସ୍ୱର୍ଗତ ଭଗବାନ ସାହୁ ସେ ନାଟକ ରଚନା କରୁଥିଲେ ଏବଂ ତାକୁ ପରିବେଷଣ କରୁଥିଲେ। ଯେଉଁମାନଙ୍କର ଭିତରେ ପ୍ରତିଭା ନଥିଲା, ସେମାନଙ୍କ ଭିତରେ ମଧ୍ୟ ପ୍ରତିଭା ଅନ୍ୱେଷଣ କରୁଥିଲେ ଏବଂ ସେମାନଙ୍କୁ ଏଭଳି ଭାବରେ ଅବତୀର୍ଣ୍ଣ କରୁଥିଲେ ଯେ ସେମାନେ ପ୍ରକୃତରେ ଗୋଟେ ଗୋଟେ ଜୀବନ୍ତ ପ୍ରତିମା ଭଳି ଅଭିନୟ କରୁଥିଲେ। ଯେଉଁମାନେ ତାଙ୍କର ନାଟକ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁ ଆଉ ଗୋଟେ କଥା ସ୍ୱର୍ଗତ ଭଗବାନ ସାହୁ କହୁଥିଲେ ଯେ କୌଣସି ପରିସ୍ଥିତିରେ ମଧ୍ୟ ସେ ପୌରାଣିକ ଐତିହାସିକ ନାଟକ ବିନା ବା କୌଣସି କିମ୍ବଦନ୍ତୀ ମୂଳକ ନାଟକ ବିନା ଅନ୍ୟ କୌଣସି ନାଟକ ସେ ଅଭିନୟ କରିବା ପାଇଁ ବା ପ୍ରଦର୍ଶନ କରିବା ପାଇଁ ଚାହୁଁନଥିଲେ। ତେଣୁ ଓଡ଼ିଆ ଭାଷାରେ କେବଳ ନାଟକ ରଚନା ହେବ, ନାଟକ ପ୍ରଦର୍ଶନ ହେବ ତା ନୁହେଁ, ସମ୍ବଲପୁରୀ କୋଶଲି ଭାଷାରେ ମଧ୍ୟ ନାଟକ ଅଭିନୟ କରି କିଭଳି ଲୋକଙ୍କର ହୃଦୟକୁ ଜୟ କରାଯାଇପାରେ, ତାର ଏକ ଦୃଷ୍ଟାନ୍ତ ହେଉଛନ୍ତି ସ୍ୱର୍ଗତ ଭଗବାନ ସାହୁ। ଆପଣମାନେ ଜାଣନ୍ତି।